ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଝାଡ଼ୁ କେବଳ ଘରର ସଫା କରିବା ବସ୍ତୁ ନୁହେଁ। ଝାଡ଼ୁକୁ ଶାସ୍ତ୍ରରେ ମାତା ମହାଲକ୍ଷ୍ମୀଙ୍କର ପ୍ରତୀକ ବୋଲି ମନାଯାଏ। ତେଣୁକରି ଝାଡ଼ୁକୁ ଯଦି ଆମେ ସଠିକ୍ ରୂପେ ୟୁଜ୍ ନ କରିପାରିବା, ତାହେଲେ ଘରେ ନେଗେଟିଭ୍ ଏନର୍ଜି ଏଣ୍ଟ୍ରି କରିବ, ଯେମିତିକି ମାତା ଲକ୍ଷ୍ମୀଙ୍କ ଜାଗାରେ ଅଲକ୍ଷ୍ମୀଙ୍କର ପ୍ରବେଶ ହେବ। ତେଣୁ ଝାଡ଼ୁକୁ ସଠିକ୍ ଜାଗାରେ, ସଠିକ୍ କୋଣରେ ରଖିବା ନିହାତି ଆବଶ୍ୟକ। ଆଜିକାଲି ସମସ୍ତେ ମଡ଼ର୍ଣ୍ଣ ଲାଇଫ୍ ମାନେ ମେଣ୍ଟେନ୍ କରୁଛନ୍ତି, ଇଆଡ଼େ ସିଆଡ଼େ ଝାଡ଼ୁକୁ ପକାଇ ଦେଉଛନ୍ତି। କିଛି ବାସ୍ତବତା ନାହିଁ, କୌଣସି ଜିନିଷରେ ବାସ୍ତବିକତା ନାହିଁ। ମନ ହେଲା ଝାଡ଼ୁ କଲେ, ମନ ହେଲା ଝାଡ଼ୁ ନ କଲେ, ସମୟ ହେଲାନି, ଝାଡ଼ୁକୁ ଯେଉଁଠି ପାଇଲେ ସେଠି ପକାଇଲେ। ତେଣୁ ଏସବୁ ଭୁଲ କରନ୍ତୁନି। ମୁଁ ଆପଣଙ୍କୁ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ବୁଝାଇବା ପାଇଁ ଚେଷ୍ଟା କରିବି। ହେଲା, ପ୍ରଥମେ ଜାଣି ରଖନ୍ତୁ, ଝାଡ଼ୁ ହେଉଛି ତିନି ପ୍ରକାର। ଗୋଟେ ହେଲା ଫୁଲ ଝାଡ଼ୁ, ଗୋଟେ ହେଲା ଖଜୁରୀ ବାଲା ଝାଡ଼ୁ, ଗୋଟେ ହେଲା ଆମର ଯେଉଁ ଖଡ଼ିକା ବାଲା ଝାଡ଼ୁ। ତିନି ପ୍ରକାର ଝାଡ଼ୁ ଅଛି। ତ ପ୍ରଥମେ ଚାଲନ୍ତୁ ଜାଣିବା ଝାଡ଼ୁ କେଉଁ ଦିନ ଆପଣ କିଣିବେ, କିଣିଲେ ଘର ପାଇଁ ଶୁଭ ହେବ, ଆଉ କେଉଁ ଦିନ ୟୁଜ୍ କରିବେ। ଝାଡ଼ୁକୁ ଆପଣ କେବେ ବି ସୋମ, ବୁଧ, ଗୁରୁ, ଶୁକ୍ର ଭୁଲରେ ବି 4 ଦିନରେ କିଣିବେନି। ମନେ ରଖିଥାନ୍ତୁ, ସୋମ, ବୁଧ, ଗୁରୁ, ଶୁକ୍ର ଏଇ 4 ଦିନରେ କିଣିବେନି। ବାକି ଆପଣ ରବି, ମଙ୍ଗଳ, ଶନି ଏଇ 3 ଦିନରେ କିଣିପାରିବେ। ଶନିବାର ଅତ୍ୟନ୍ତ ଶୁଭ ହୋଇଥାଏ, କିନ୍ତୁ ରବି, ମଙ୍ଗଳ, ଶନି ଏଇ 3 ଦିନରେ କିଣିବେ। କିନ୍ତୁ ଘରକୁ ଯେତେବେଳେ ଝାଡ଼ୁ ଆପଣ ଆଣୁଛନ୍ତି, ଶନିବାର ହିଁ ଆପଣ ୟୁଜ୍ ଆରମ୍ଭ କରିବେ। ଯେଉଁ ନୂଆ ଝାଡ଼ୁଟି ଆଣୁଛନ୍ତି, ଶନିବାର ଦିନ ହିଁ ୟୁଜ୍ କରିବେ, ଆଉ କୌଣସି ଦିନ ୟୁଜ୍ ଆରମ୍ଭ କରିବେନି। ଶନିବାର ଦିନ ହିଁ ୟୁଜ୍ କରିବେ। ବୁଝିପାରିଲେ? ତାପରେ ଏବେ ଚାଲନ୍ତୁ ଜାଣିବା ଝାଡ଼ୁକୁ କେଉଁ ଦିଗରେ ରଖିବେ। ଝାଡ଼ୁକୁ କେବେ ବି ଐଶାନ୍ୟ କୋଣରେ ରଖିବେନି, ପୂଜା ରୁମ୍ରେ ରଖିବେନି, ଖଟ ତଳେ ରଖିବେନି। ହେଲା, ଐଶାନ୍ୟ କୋଣ ଏଇଥିପାଇଁ କହୁଛି, ଐଶାନ୍ୟ କୋଣ ହେଉଛି ଦେବତାଙ୍କର ଦିଗ। ଐଶାନ୍ୟ କୋଣରେ ଝାଡ଼ୁ ରଖିବା ଦ୍ୱାରା ଦେବ ଆଗମନରେ ବାଧା ସୃଷ୍ଟି ହୁଏ, ଯେଉଁଥିପାଇଁ ଘରକୁ ବିଭିନ୍ନ ପ୍ରକାର ବିପତ୍ତି ଆସିଥାଏ। ବୁଝିପାରିଲେ? ତେଣୁକରି ଐଶାନ୍ୟ କୋଣରେ ରଖିବେନି। କେଉଁ କୋଣରେ ରଖିବେ ମୁଁ ଆପଣଙ୍କୁ କହିଦେଉଛି। ଘରର ଦକ୍ଷିଣ ପଶ୍ଚିମ କୋଣ, ଯେଉଁଟାକି ସାଉଥ୍ ୱେଷ୍ଟ କର୍ଣ୍ଣର, ସେଇ ଦିଗରେ ଆପଣ ଝାଡ଼ୁ ରଖିବେ, ଯେଉଁଟାକି ବହୁତ ଶୁଭ ହୋଇଥାଏ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିବ ସେଇ ଦିଗରେ ରଖିଲେ। ବୁଝିହେଲା? କିନ୍ତୁ ସବୁବେଳେ ମନେ ରଖିଥାନ୍ତୁ, କିଛି କିଛି ଯାହା ବି କିଛି ପଏଣ୍ଟ କହୁଛି, ବେଶୀ ଲଙ୍ଗରିଂ କରିକି ମୁଁ ଭିଡ଼ିଓ କରୁନି, ଏଇଥିପାଇଁ ସର୍ଟ ଟାଇମ୍ରେ ଭିଡ଼ିଓ ଛାଡ଼ୁଛି ଆଉ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେତିକି ଆପଣମାନଙ୍କୁ ମୁଁ ଜଣାଉଛି, ଯେଉଁଟାକି ଆପଣମାନଙ୍କୁ ଦେଖିବାକୁ ବି ଭଲ ଲାଗିବ, ଶୁଣିବାକୁ ବି ଭଲ ଲାଗିବ। ଥାର୍ଡ଼ ପଏଣ୍ଟକୁ ଯିବା ଏବେ। କେଉଁ ସମୟରେ ଆପଣ ଝାଡ଼ୁ କରିବେ? ସକାଳ, ସନ୍ଧ୍ୟା। କିନ୍ତୁ ସବୁବେଳେ ମନେ ରଖିଥାନ୍ତୁ, ସୂର୍ଯ୍ୟ ଅସ୍ତ ସମୟରେ ଏବଂ ସୂର୍ଯ୍ୟ ଅସ୍ତ ପରେ କେବେ ବି ଘର ଝାଡ଼ୁ ମାରିବେନି। ଅସ୍ତ ଯାଉଥିବେ ସୂର୍ଯ୍ୟ ଆଉ ଅସ୍ତ ହେଇଯାଇଥିବେ, କେବେ ବି ସେଇ ସମୟରେ ଝାଡ଼ୁ ମାରିବେନି। ସକାଳ ସମୟ, ସନ୍ଧ୍ୟା ମାନେ ସୂର୍ଯ୍ୟ ଅସ୍ତ ପୂର୍ବରୁ ଆପଣ ଘର ଝାଡ଼ୁ ମାରିବେ। ଯଦି ବି ରାତ୍ରି ସମୟରେ, ମାନେ ଶୋଇବା ପୂର୍ବରୁ ଆପଣ ଘର ଝାଡ଼ୁ ମାରୁଛନ୍ତି, ତାହେଲେ ଘରର ଅଳିଆ ଏରୁଣ୍ଡି ବନ୍ଧ ବାହାରକୁ ନେବେନି। ହେଲା, କେବେ ବି ବାହାରକୁ ଅଳିଆ ନେବେନି। ରୁମ୍ର ସାଇଡ଼୍ରେ ଆପଣ ଅଳିଆଟାକୁ ରଖିଥିବେ ବା ସକାଳୁ ସକାଳୁ ଆପଣ ସେ ଅଳିଆଟାକୁ ବାହାର କରିକି ଫୋପାଡ଼ି ଦେବେ। ଆଉ ଗୋଟିଏ କଥା ମନେ ରଖନ୍ତୁ, ଘରୁ ଯଦି କେହି ବାହାରକୁ ଯାଉଛନ୍ତି, ଆପଣ ଧର ଘରୁ ଝାଡ଼ୁ ମାରୁଛନ୍ତି, କେହି ଜଣେ ବାହାରକୁ ଯାଉଛନ୍ତି ହଠାତ୍, କେବେ ବି ଝାଡ଼ୁ ମାରନ୍ତୁନି। ମାନେ ଏଇଟା ହେଉଛି ବହୁତ ଅଶୁଭ ସଂକେତ। ମଣିଷ ମୃତ୍ୟୁ ପରେ ଯେତେବେଳେ ଶବ ଉଠିଥାଏ, ତାପରେ ଝାଡ଼ୁ ମରାଯାଏ। ତେଣୁକରି କେବେ ବି ଯଦି ଘରର କୌଣସି ମଣିଷ ହୁଅନ୍ତୁ, କେହି ଗେଷ୍ଟ ଆସିଥାନ୍ତୁ, ଯିଏ ବି କେହି ହୁଅନ୍ତୁ, ଘରୁ ବାହାରିଲା ପରେ ପରେ କେବେ ବି ଘର ଝାଡ଼ୁ ମାରିବେନି। ମିନିମମ୍ ତ କୁହନ୍ତି 7-8 ଘଣ୍ଟା ପରେ ଝାଡ଼ୁ ମାରିବା କଥା। ଯଦି ଏତେ ସମୟ ନ ରହୁଛି, ତାହେଲେ ବି ଅଧଘଣ୍ଟା ଆପଣ ଅପେକ୍ଷା କରନ୍ତୁ, ଘଣ୍ଟାଟେ ଅପେକ୍ଷା କରିଦିଅନ୍ତୁ, କିନ୍ତୁ କେବେ ବି ସାଙ୍ଗେ ସାଙ୍ଗେ ଝାଡ଼ୁ ମାରିବେନି। ଆଉ ଗୋଟିଏ କଥା ମନେ ରଖିଥାନ୍ତୁ, ଝାଡ଼ୁ ମାରିବା ସମୟରେ ଝାଡ଼ୁ ଯଦି ଗୋଡ଼ରେ ବାଜିଗଲା, ତାହେଲେ ତାକୁ କ୍ଷମା ମାଗି ମୁଣ୍ଡିଆଟେ ମାରନ୍ତୁ। ଝାଡ଼ୁରେ କେବେ ବି ଗୋଡ଼ ପୋଛିବେନି। ବହୁତ ଲୋକ ଅଛନ୍ତି, ଝାଡ଼ୁ ଓଳଉଥିବେ, ଗୋଡ଼ରେ ଯଦି ଅଳିଆ ଲାଗିଗଲା ଝାଡ଼ୁରେ ପୋଛି ଦିଅନ୍ତି। ଝାଡ଼ୁରେ କେବେ ବି ଗୋଡ଼ ପୋଛିବେନି ଆଉ ଝାଡ଼ୁରେ ଯେମିତି ଗୋଡ଼ ବାଜିବନି, ମା ଲକ୍ଷ୍ମୀଙ୍କର ଅସମ୍ମାନ ହୋଇଥାଏ ସେଥିରେ। ତେଣୁକରି ଝାଡ଼ୁକୁ ଆପଣ ଯଦି ଗୋଡ଼ ବାଜି ଯାଉଛି, ତାଙ୍କୁ କ୍ଷମା ପ୍ରାର୍ଥନା କରିକି ନମସ୍କାରଟେ କରିଦେବେ। ବୁଝିହେଲା? ଝାଡ଼ୁ ଏଇଥିପାଇଁ ଏତେ ଶୁଭ, ସେଥିପାଇଁ କୁହନ୍ତି ଦୀପାବଳି ଅମାବାସ୍ୟା, ଯେକୌଣସି ପର୍ବପର୍ବାଣୀ ଶୁଭ ଦିନରେ ଝାଡ଼ୁ ନିହାତି ରୂପେ ଘରକୁ ଆଣିବା ଦରକାର। ଆଉ ଗୋଟିଏ କଥା ମନେ ରଖିଥାନ୍ତୁ, ଯେତେବେଳେ ଯେଉଁମାନେ ନୂଆ ଘର ପ୍ରତିଷ୍ଠା କରୁଛନ୍ତି, ଘରକୁ ଆପଣ ଏଣ୍ଟ୍ରି କରୁଛନ୍ତି, ହେଲା, ଯେକୌଣସି ଶୁଭ ଦିନରେ ଆପଣ ଏଣ୍ଟ୍ରି କରୁଥିବେ, ତ ଯେତେବେଳେ ଆପଣ ଘରକୁ, ନୂଆ ଘରକୁ ଆପଣ ଏଣ୍ଟ୍ରି କରିବେ, ଝାଡ଼ୁ ହାତରେ ଧରିକି ଏଣ୍ଟ୍ରି କରନ୍ତୁ, ବହୁତ ଶୁଭ ହୋଇଥାଏ। ହେଲା, ତ ବହୁତ କିଛି ଜିନିଷ ଅଛି ଯେଉଁଟାକି ଆମର ଆମେ ଜାଣିନଥାଏ। ମୁଁ ବି ଆପଣମାନଙ୍କୁ ଯାହା ବି କିଛି କହୁଛି, ମୋତେ ବି ବହୁତ ରିସର୍ଚ୍ଚ କରିବାକୁ ପଡ଼ୁଛି, ବହୁତ ପଢ଼ିବାକୁ ପଡ଼ୁଛି, ତାପରେ ଯାଇକି ଆପଣମାନଙ୍କୁ ମୁଁ ଜଣାଉଛି। କିନ୍ତୁ ଏସବୁ ଭିଡ଼ିଓ ଲୋକମାନଙ୍କୁ ଦେଖିବାକୁ ଭଲ ଲାଗୁନି, କିନ୍ତୁ ବହୁତ ପରିଶ୍ରମ ଆମେ ବି କରୁଛୁ, କିନ୍ତୁ ଫାଲତୁ ଜିନିଷ ଦେଖିବାକୁ ଲୋକମାନଙ୍କୁ ସମୟ ହେଉଛି। ଏସବୁ ଜିନିଷକୁ ଲୋକମାନେ ଏତେ ଭଲ ପାଉନାହାନ୍ତି। ଫିର୍ ବି ମୁଁ ଆପଣମାନଙ୍କୁ ଯେତିକି ମୋ ଭାଇ ଭଉଣୀମାନେ ମୋତେ ଭଲ ପାଉଛନ୍ତି, ସେମାନଙ୍କ ପାଇଁ ମୁଁ ଭିଡ଼ିଓ ବନାଉଛି। ନିହାତି ରୂପେ ଆପଣମାନଙ୍କ ପାଇଁ ଏସବୁ ଜିନିଷ ହେଲ୍ପଫୁଲ୍ ହେଇପାରିବ। ତାପରେ ଆଉ ଗୋଟେ କଥା ମଧ୍ୟ ମନେ ରଖିଥାନ୍ତୁ, ଝାଡ଼ୁକୁ ସବୁବେଳେ ଲୁଚେଇକି ରଖିବେ, କାହାର ଯେମିତି ନଜର ନ ପଡ଼ିବ। ହେଲା, ଝାଡ଼ୁକୁ ସବୁବେଳେ ଲୁଚେଇକି ରଖିବେ, ଡେରିକି ଠିଆ କରି ରଖିବେନି, ଶୁଆଇକି ରଖିବେ, ଲୁଚେଇକି ରଖିବେ, ଖଟ ତଳେ ରଖିବେନି। ଏତିକି କଥା ମନେ ରଖିବେ। ଆଉ ଯେତେବେଳେ ଘର ଆପଣ ପୋଛୁଛନ୍ତି, ନିହାତି ରୂପେ ପାଣିରେ ଗୋଟା ଲୁଣ, ଏଇ ଯେଉଁ ଆମର ଆୟୋଡ଼ିନ୍ ସଲ୍ଟ ଆସୁଛି ସେଗୁଡ଼ା ନୁହେଁ, ଗୋଟା ଲୁଣ, ବଗଡ଼ା ଲୁଣ ଆଣିକି ଘରେ ରଖିଥାନ୍ତୁ। ଅଧ କିଲୋ ଲେଖା ଆଣିକି ଘରେ ରଖିଥାନ୍ତୁ। ସେହି ଲୁଣକୁ ଆପଣ ଘରେ ଯେତେବେଳେ ଘର ପୋଛୁଛନ୍ତି, ଲୁଣ ଟିକେ ପକାଇକି ନିହାତି ରୂପେ ମାନେ ଘର ପୋଛିବେ। ଏହା ବହୁତ ଶୁଭ ହୋଇଥାଏ। ଏହାଦ୍ୱାରା ଘରକୁ ସମୃଦ୍ଧି ମଧ୍ୟ ଆସିଥାଏ ଏବଂ ନକାରାତ୍ମକ ଶକ୍ତି ଦୂରେଇ ଯାଇଥାଏ। ବୁଝିହେଲା? ଆଉ ଗୋଟେ ସୁନ୍ଦର ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣମାନଙ୍କୁ କହି ରଖୁଛି। ଆପଣ ଜାଣିଥିବେ, ଯେତେବେଳେ ଛୋଟ ଛୁଆ ଜନ୍ମ ହୁଅନ୍ତି, ଯଦି ବାହାରକୁ କୁଆଡ଼େ ଯାଉଥାନ୍ତି, ତାଙ୍କ ଅଣ୍ଟାରେ ଝାଡ଼ୁ ଖଣ୍ଡେ ଛିଣ୍ଡେଇକି ମାଆ ମାନେ ଖୋସି ଦିଅନ୍ତି, ଜେଜେମା ମାନେ ଖୋସି ଦିଅନ୍ତି, କାହିଁକି ନା ବାନ୍ଧି ଦିଅନ୍ତି, ଏମିତି ଗଣ୍ଠି ପକେଇକି ବାନ୍ଧି ଦିଅନ୍ତି, କାହିଁକି ନା ନଜର ଦୋଷ ଲାଗିବନି। ଆଉ ଗୋଟେ କଥା ମଧ୍ୟ, ଯେତେବେଳେ ଯାଆଁଳିଆ ପିଲା ମାନେ ଛୋଟ ପିଲା ଜନ୍ମ ହୋଇଥାଏ, ତ ଯେତେବେଳେ ରାତି ହେଇଥାଏ ନା, ସେଇ ଦୁଆର ମୁହଁରେ ଝାଡ଼ୁ ରଖାଯାଏ, କାହିଁକି ନା କୌଣସି ଯେମିତି ଖରାପ ଶକ୍ତି ଭିତରକୁ ପ୍ରବେଶ କରିପାରିବନି। ଏଇଟା ନିରାଟ ସତ କଥା ଆଜ୍ଞା। ଯଦି ବି ଘରେ ଆପଣଙ୍କୁ କିଛି ଲାଗୁଛି ସେଇଭଳି ଘରେ କିଛି ନକାରାତ୍ମକ ଶକ୍ତି ରହୁଛି, କ'ଣ ହେଉଛି, ତାହେଲେ କ'ଣ ଗୋଟେ କାମ କରିବେ। ରାତିରେ ଶୋଇବା ବେଳେ ନା ଘରର ଯେଉଁ ମୁଖ୍ୟ ଦ୍ୱାର ବନ୍ଧ, ସେଇଠି ଗୋଟେ ଝାଡ଼ୁ ପକାଇଦେବେ। ଝାଡ଼ୁ ଯଦି ରଖିଦେବେ, ତାହେଲେ କୌଣସି ଖରାପ ଶକ୍ତି ଆପଣଙ୍କ ଘରକୁ ପଶିପାରିବନି। ହେଲା, ସେ ଝାଡ଼ୁ ଦେହରେ ସେ ସମାହିତ ହେଇକି ରହିଯିବ। ସକାଳୁ ସକାଳୁ ଯେତେବେଳେ ଉଠିବେ, ସେ ଝାଡ଼ୁକୁ ଆପଣ ନେଇକି ପୁଣି ତା ଠିକ୍ ଜାଗାରେ ଲୁଚେଇକି ରଖିଦେବେ, କାହା ନଜର ଯେମିତି ପଡ଼ିବନି ସେ କରିବେ। ହେଲା, ତାପରେ ଏବେ ଜାଣିବା ଲାଷ୍ଟ ପଏଣ୍ଟ ଆଉ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ସେ କଥାଟା ହେଉଛି, ଯେକୌଣସି ଭଲ ଦିନରେ, ଯେମିତି ହେଉଛି ଗ୍ରହଣ ହେଉ, ପୂର୍ଣ୍ଣିମା ହେଉ, ଚନ୍ଦ୍ରଗ୍ରହଣ ହେଉ, ସୂର୍ଯ୍ୟଗ୍ରହଣ ମାନେ ଚନ୍ଦ୍ରଗ୍ରହଣ ହେଉ, ସୂର୍ଯ୍ୟପରାଗ ହେଉ, ହେଲା, ଏସବୁ ଦିନମାନଙ୍କରେ, ତାପରେ ପୂର୍ଣ୍ଣିମା, ଅମାବାସ୍ୟା, ଆମର ଶୁକ୍ରବାର ଦିନ, ମାନେ ବାରମାନଙ୍କ ଭିତରେ ଶୁକ୍ରବାର, ଏଇସବୁ ଦିନ ଯେତିକି ଆପଣମାନଙ୍କୁ କହିଲି, ତ ବ୍ରହ୍ମ ମୁହୂର୍ତ୍ତରୁ, ମାନେ ବ୍ରହ୍ମ ମୁହୂର୍ତ୍ତ ମାନେ 4:30, 4ଟା 4:30 ରାତିରେ ଆପଣ ଉଠିକି ଏଇ କାମଟି କରିବାର ଅଛି। ତ ତା ପୂର୍ବ ଦିନ ଆପଣ ଝାଡ଼ୁ କିଣିକି ଆଣିଥିବେ, ହେଲା। ତ ଆପଣ ଚାହିଁଲେ 2ଟା ଝାଡ଼ୁ କିଣିକି ଆଣିଲେ ଭଲ। ତ ଯୋଡ଼ିଏ ଝାଡ଼ୁ କିଣିକି ଆଣିଥିବେ। କ'ଣ କରିବେ ନା, 4:30 ରାତିରୁ ଉଠି, ମାନେ 4ଟା ରାତିରୁ ଉଠି ନିଜ ନିତ୍ୟକର୍ମ ସାରି, ସ୍ନାନାଦି କାର୍ଯ୍ୟ ସାରିକି ଆପଣ ସେଇ ବ୍ରହ୍ମ ମୁହୂର୍ତ୍ତରେ ହିଁ ଆପଣ ବାହାରିକି ଯିବାକୁ ପଡ଼ିବ। କେହି ଯେମିତି ଆପଣଙ୍କୁ ଦେଖିବେନି, କେହି ଯେମିତି ଆପଣଙ୍କୁ ମାନେ ଜାଣିବେନି ଆପଣ ଏ କାମଟା କରୁଛନ୍ତି ବୋଲି କେହି ଜାଣିବେନି। ସବୁଠୁ ବହୁତ ବଢ଼ିଆ ଜିନିଷଟା ଏଇଟା। ତ ଝାଡ଼ୁ ଦୁଇଟାକୁ ନେଇକି ଆପଣ ପାଖରେ ଥିବା କୌଣସି ମନ୍ଦିର ହଉ, ମହାଲକ୍ଷ୍ମୀଙ୍କ ମନ୍ଦିର ହେଲେ ତ ଭଲ, ଯଦି ବି ଯେଉଁ ମନ୍ଦିର ହଉ, ସେଇଠି ଆପଣ ନେଇକି ଗୁପ୍ତଦାନ କରି ଆସନ୍ତୁ। ଗୁପ୍ତଦାନର ବହୁତ ମହତ୍ତ୍ୱ ରହିଛି। ରାତିରେ ଉଠିକି ଯିବା ଟିକେ କଷ୍ଟ ହେଇଥାଏ, କିନ୍ତୁ ପୁରୁଷ ଲୋକ ଯିବା କିଛି କଷ୍ଟ ନୁହେଁ, ସ୍ତ୍ରୀ ଲୋକ ଯିବା ଟିକେ କଷ୍ଟ ହେଇପଡ଼େ। କିନ୍ତୁ ଚେଷ୍ଟା କରନ୍ତୁ ଏଇସବୁ ଦିନମାନଙ୍କରେ ନିହାତି ରୂପେ ଝାଡ଼ୁ ଦୁଇଟା ନେଇକି କୌଣସି ପାଖାପାଖି ମନ୍ଦିର ଯାହା ଥିବ ସେଠି ଗୁପ୍ତଦାନ କରି ଆସିବେ। ସେଠି ଯେମିତି କେହି ନ ଦେଖିବେ, ସେଥିପାଇଁ କହୁଛି 4ଟା 4:30 ରାତିରୁ ଯିବେ। ଟିକେ ଭୋର ହେଲେ ତ ଲୋକ ଉଠି ଯାଇଥିବେ ନା। ଏତିକି କରନ୍ତୁ। ଏଇଟା କରିବା ଦ୍ୱାରା ମା ମହାଲକ୍ଷ୍ମୀଙ୍କର ଅଶେଷ କୃପା ଆପଣଙ୍କ ଉପରେ ରହିବ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ରୂପେ ବହୁତ ଭଲ ଲାଗିଥିବ। ଭଲ ଲାଗିଥାଏ କମେଣ୍ଟ କରିବାକୁ ତ ଜମା ବି ଭୁଲିବେନି। ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ କଥା କହିଦେଉଛି, ମୋର ନୂଆ ଚ୍ୟାନେଲ୍ ଯେଉଁଟାକି ବିଷ୍ଣୁପ୍ରିୟା 2340, ଏଇ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ବହୁତ ସୁନ୍ଦର ସୁନ୍ଦର ସେଥିରେ ବି ଆପଣ ଟିପ୍ସ ମିଳିଯିବ, କିଛି ବ୍ଲଗ୍ସ ବି ଆପଣ ମିନି ବ୍ଲଗ୍ସ ପାଇବେ, ଯେମିତି ଘରର ରୋଷେଇବାସ କିଛି କିଛି ଏମିତି ପାଇବେ। ଆଉ ବହୁତ କିଛି ଜିନିଷ ସେଥିରେ ବି ମଜାଦାର ଜିନିଷ ଆପଣ ବି ଦେଖିବାକୁ ପାଇବେ, କିଛି ରିମେଡ଼ି ବି ଆପଣଙ୍କୁ ସେଥିରେ ବି ମିଳିଯିବ। ତ ଯଦି ଭଲ ଲାଗିବ ଆପଣ ସେଥିରେ ଥରେ ଯାଇକି ଭିଜିଟ୍ କରିକି ସେସବୁ ଜିନିଷଟା ବି ଦେଖନ୍ତୁ। ସର୍ଟସ୍ କେବଳ ସେଥିରେ ମୁଁ ଛାଡ଼ୁଛି, ଯେହେତୁ ଏଥିରେ ବେଶୀ ସର୍ଟସ୍ ମୁଁ ଛାଡ଼ିପାରୁନି। ବାସ୍, ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖାଇବି ଆପଣମାନଙ୍କ ସହିତ ଆଉ କିଛି ସୁନ୍ଦର ଭିଡ଼ିଓରେ। ଆଜି ପାଇଁ ରହିଲି, ନମସ୍କାର।